ବେଶ ଧରି। ଖାଇବାକୁ ଫଳ ମୂଳ ଗ୍ରାମେ ବାସ କରି। ତେବେ ଯେ ତୁମ୍ଭ ପିତାଙ୍କର ସତ୍ୟ ଭାଷା ରହିବ। କ୍ଷଣେ ବିଳମ୍ବ ନ କରିଣ ତୁମ୍ଭେ ବନକୁ ଯିବ। ତାଙ୍କ ନିଷ୍ଠୁର ବାଣୀ ଶୁଣି ରାମ ସଚେତ କଲେ, ରାମ ସଚେତ କଲେ, ବୋଲେ ସଦା ଶିବରେ ଆଜି
କୌଶଲ୍ୟା ଛାମୁରେ ଶ୍ରୀ ରାମ ଉପାଏଲେ। ବରପତ୍ର ଯୋଡ଼ିଣ ଯେ ସମସ୍ତ କହିଲେ। ଶୁଣ ଏବେ ଜନନୀ ଗୋ ମୋହର ବଚନ। ଭରତ ରାଜା ହେବ ମୁଁ ଯିବି ବରବନ। ପୂର୍ବେ ପିତା କୈକେୟୀଙ୍କି ବର ଦେଇଥିଲେ। ବିଶେଷ ଜାଣି ସେ ହୁଏତୁ ପରେ। ଭରତ ଏ ରାଜ୍ୟରେ ଗୋ ହୋଇବ ନରେଶ। ବନବାସ ଯିବି ମୁଁ ଗୋ 14 ବରଷ। ପରମାତ ସୁକଲ୍ୟାଣ ସୁଚିତ ବଳରେ।
ଜାଣ ରହିବ ଧନରେ ମୋର।
ଶୁଣି ରାମଚନ୍ଦ୍ର ଯେ ଦିଲେ ବେନି କର। ବୋଲନ୍ତି ଗୋ ମାତା ତୁମେ ଅନୀତି ଆଚାର। ଯୁବତୀ ସକଳ ଜାଣ ପତିଙ୍କ ପୟର। ଜଣେ ସେବାରୁ ବଡ଼ ନହି ଅନ୍ତର।
ମନରେ। ବର ଦେଇଥିଲେ ନରପତି ଗୋ। ବରକୁ ମାଗିଲେ କୈକେୟୀ ଗୋ। ଯତ ରାଜା ଏ ଭବନେ ଯିବି ମୁଇଁ ଗୋ ପ୍ରିୟ। ରାମ ବାଣୀ ଶୁଣି ସୀତା ବୋଲେ, କାହିଁ ପାଇଁ ପିତା ତୁମ ପରା ପୁତ୍ର ମନକୁ ବେଶିଲ। ଜୀବନ ରଖିବ କେଉଁ ବଳେ? କହ ମୋତେ ଦେହ ଛୁଇଁ ସତ୍ୟଶୀଳ ହେ। ତୁମ୍ଭ ବିନେ ନାହିଁ ମୋର ପ୍ରତିକାର ହେ। ରାମ କହନ୍ତି ବୀର ସମନେ, ଫେରି ଆସିବି ଅଳପ ସେବା କରୁଥିବ ମାତା ପିତା ପାଦେ। ମତେ ପକାଉଣ ଥିବ ମନେ ଗୋ। ରଖିଥିବ ଏ ମନରେ ମୋର ଗୋ। ତୁମ୍ଭ ବିନୁ ନାହିଁ ଅନ୍ୟ ପ୍ରତିକାର।